ଦ୍ୱିଗୁଣିତ କରୁଛି। ସବୁଠୁ ବଡ଼ କଥା ହେଉଛି ଆପଣମାନଙ୍କର ବହୁମୂଲ୍ୟ ନିରବତା। ଆପଣମାନଙ୍କର ବହୁମୂଲ୍ୟ ନିରବତାର ପ୍ରମାଣ ମିଳୁଛି ଆଜିର ନାଟକଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଛି। ଯଦି ଆମର ଅନୁମାନ ସତ ହେଇଥାଏ, ଆପଣମାନଙ୍କର ମୂଲ୍ୟବାନ ମତାମତ ଆମେ ଗୋଟେ ଛୋଟିଆ କରତାଳି ମାଧ୍ୟମରେ ଆଶା କରିଛୁ। ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଏଇଠି ଆସନ୍ତୁ ଶୁଣିବା ଆସନ୍ତା ରଜନୀ ସମ୍ପର୍କରେ। ଆସନ୍ତା ରଜନୀ ଓଡ଼ିଶାର ଅତୀତ ନାଟ୍ୟ ସଂସ୍ଥା ସପନର ମହଲ ଯାତ୍ରା ସ୍ୱପ୍ନ ମହଲ ଆପଣମାନଙ୍କୁ ତାର ତୃତୀୟ ରଜନୀର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରି ଭେଟିଦେବ ଅନୁଷ୍ଠାନର ଏ ବର୍ଷର ଅନୁସନ୍ଧାନମୂଳକ ନାଟକ। ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରି ଆଗେଇ ଚାଲିଥିବା ନାଟକ ପ୍ରତ୍ୟେକ ରଙ୍ଗମଞ୍ଚରେ ଦୁଇ ତିନି ରାତ୍ରି ମଞ୍ଚସ୍ଥ ହୋଇ ପ୍ରଶଂସା ପରେ ପ୍ରଶଂସା ସାଉଁଟାଇଥିବା ନାଟକ। ଅନୁଷ୍ଠାନର ଏ ବର୍ଷର ଭାଇରାଲ ନାଟକ, ଯେଉଁ ନାଟକର ଛୋଟ ଛୋଟ କ୍ଲିପ୍ସ ସୋସିଆଲ ମିଡିଆରେ ଭାଇରାଲ ଉପରେ ଭାଇରାଲ ହେବାକୁ ଲାଗିଛି। ଓଡ଼ିଶାର ବହୁଚର୍ଚ୍ଚିତ ନାଟ୍ୟକାର ଅଧ୍ୟାପକ ଡକ୍ଟର ଦୀପକ ଜେନାଙ୍କ ବଳିଷ୍ଠ ରଚନାରେ ନବାଗତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶିବୁ ପଣ୍ଡାଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ
ଜୀବନ ବାଟରେ କେତେ ସେ ଝୁଣ୍ଟିବ, ନିଜ ଜୀବନକୁ କେତେ ସେ ଜାଳିବ। ଜୀବନ ବାଟରେ କେତେ ସେ ଝୁଣ୍ଟିବ, ନିଜ ଜୀବନକୁ କେତେ ସେ ଜାଳିବ, କିଏ ଫେରେଇବ ତା ଅଧିକାର, କିଏ ଦବ ତାକୁ ତା ପ୍ରଶ୍ନର ଉତ୍ତର, କିଏ ଫେରେଇବ ତା ଅଧିକାର, କିଏ ଦବ ତାକୁ ତା ପ୍ରଶ୍ନର ଉତ୍ତର। କେତେ ଦିନ ସେ ଅନ୍ୟାୟ ସହିବ, ଦୁନିଆ ଆଗରେ ନୁଆଇବ।
କଷ୍ଟ। ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ। ଏଠି ଭୁଲ କରେ ଜଣେ, କିନ୍ତୁ କଷ୍ଟ ସହେ ନିରୀହା ଝିଅର ନିର୍ଦ୍ଦୋଷ ବାପା। କାହିଁକି ମୋ ବାପା ଏତେ କଷ୍ଟ ସହିଲେ? କଣ ପାଇଁ ମୋ ବାପା ଏତେ କଷ୍ଟ ପାଇଲେ? ଏ କଥାର ଜବାବ ତୁ ମାଗିବୁ ସୀତା, ଏ କଥାର ଜବାବ ତୁ ମାଗିବୁ।
ଜବାବ ମାଗୁଛି ଉଦଣ୍ଡି ସୀତା, ଜବାବ ମାଗୁଛି ଉଦଣ୍ଡି ସୀତା, ଜବାବ ମାଗୁଛି ଉଦଣ୍ଡି ସୀତା, ଜବାବ ମାଗୁଛି ଉଦଣ୍ଡି ସୀତା।
ଜବାବ ମାଗୁଛି ଉଦଣ୍ଡି ସୀତା। ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ, ଏ ବର୍ଷର ଭାଇରାଲ ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା। ଜବାବ ମାଗୁଛି ଉଦଣ୍ଡି ସୀତା। ଏହି ନାଟକ ପାଇଁ ଯେଉଁମାନଙ୍କର ଅଗ୍ରିମ ଟିକେଟ ଆବଶ୍ୟକ, ସେମାନେ ସ୍ଥାୟୀ କାଉଣ୍ଟରରୁ ସଂଗ୍ରହ କରିପାରିବେ। ଏବେ ଆସନ୍ତୁ ଯିବା ଚଳିତ ନାଟକର ଅବଶିଷ୍ଟାଂଶ।
ଆଉ ଗୋଟେ ସୁନ୍ଦର ବ୍ଲଗ ପାଇଲି। ଏ ବ୍ଲଗଟି ଭାଗ୍ୟରେ ଥିଲେ ବ୍ଲଗ ମିଳେ, ଗୋଟେ ସୁବିଧା ବି ମିଳିଲା। ଜୟ ଜଗନ୍ନାଥ।